ଯଦି ଆପଣ ଓଡ଼ିଶାରେ ଜଣେ ଚାଷୀ ଭାଇ, ତେବେ ଏହି ଭିଡିଓ ଆପଣଙ୍କ ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଦ୍ୱାରା ଓଡ଼ିଶାରେ ଲକ୍ଷ ଲକ୍ଷ ଚାଷୀ ଭାଇଙ୍କୁ ସମ୍ପୂର୍ଣ୍ଣ ଭାବେ ସାର ମିଳିବା ବନ୍ଦ ହେଇଯାଇପାରେ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ହଁ, ଆପଣ ଠିକ ଶୁଣିଛନ୍ତି। ଯଦି ଆମେ ସାର ଦୋକାନୀ ପାଖକୁ ଯାଇକି ଆପଣ କହିବେ 10 ବସ୍ତା ୟୁରିଆ ଆମକୁ ଦେଇଦିଅ, ତେବେ ସେ ସିଧାସଳଖ ମନା କରିଦେଇପାରେ। ଆପଣ କଣ ଭାବୁଛନ୍ତି ଯେ ଟିକେ ଅଧିକା ପଇସା ଦେଇକି ୟୁରିଆ ବସ୍ତା ନେଇଯିବେ? ତେବେ ଏବେ ଏହା ବିଲକୁଲ ହବ ନାହିଁ, କାରଣ ୟୁରିଆର ଗୋଟେ ଗୋଟେ ଦାନା ଡିଜିଟାଲି ଲକ୍ ହେଇଅଛି। ତେବେ ଏଇ ୟୁରିଆ ନବାଟା ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବ ଆପଣଙ୍କର କ୍ଷେତର ଏରିଆ କେତେ, କେତେ ୟୁରିଆର ପର୍ଯ୍ୟାପ୍ତ ପରିମାଣ ଅଛି ଏବଂ ତା ସହିତ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଉପରେ। ଯଦି ଆପଣ ଭିଡିଓରେ କହିଲା ପରେ ଏଇ ତିନିଟି ଭୁଲ ଆପଣ କରୁଛନ୍ତି, ତେବେ ଆପଣଙ୍କର ଚାଷୀ ଆଇଡିରେ ଯୋଉ ଭେରିଫିକେସନ ହେଇଥାଏ ତାହା ବନ୍ଦ ହେଇଯିବା ସହିତ ଆପଣଙ୍କ ପ୍ରୋଫାଇଲ ଯାଏ ବ୍ଲକ୍ ହେଇଯାଇପାରେ। ଆଉ ଏଇ ସିଜନରେ ଆପଣଙ୍କୁ ଠିକ ସମୟରେ ୟୁରିଆ ବିଲକୁଲ ମିଳିବ ନାହିଁ। ଆଜିର ଏଇ ଭିଡିଓରେ ଏହି ନୂଆ ପ୍ୟାକିଂ କାହିଁକି ଆସିଲା ଏବଂ ଓଡ଼ିଶା ଚାଷୀ ଭାଇମାନେ କେତେ ବସ୍ତା ପାଇବ ଏବଂ ସବୁଠାରୁ ମୁଖ୍ୟ କଥା ଦୋକାନକୁ ଯିବା ଆଗରୁ ମୋବାଇଲରେ କଣ ଚେକ୍ କରିବା ପାଇଁ ସେଇ ସବୁ ବିଷୟରେ ଆମେ କଥା ହବା। ତେଣୁ ଭିଡିଓକୁ ଗୋଟେ ସେକେଣ୍ଡ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଏହା ଏପରେ ଆପଣଙ୍କୁ ବହୁତ ବଡ ଲସ୍ର କାରଣ। ଆଉ ହଁ, ଯଦି ଆପଣ ଗୋଟେ ଭାଗ ଚାଷୀ, ତେବେ ଆପଣ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ମଧ୍ୟ ସରକାର ଆଣିଛନ୍ତି, ଯାହା ଆପଣ ଜାଣିବା ବହୁତ ହି ଜରୁରୀ ଅଟେ। ତେବେ ଏବେ ଜାଣିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଷୀ ଭାଇମାନେ, ଚାଲନ୍ତୁ ଆମେ ପ୍ରଥମେ ପ୍ରଥମ ନିୟମ ବିଷୟ ଜାଣିବା। ତେବେ ତା ହଉଛି ସବୁଠାରୁ ମୁଖ୍ୟ, ଯାହା ଆପଣଙ୍କୁ ସାର ନେବା ଆଗରୁ ବହୁତ ହି କରିବା ଦରକାର। ତେବେ ସେଇଟା ହଉଛି କୃଷକ ଓଡ଼ିଶାର ଆଇଡି ଲିଙ୍କ ସହିତ ଆଧାର ଲିଙ୍କ। ଏବେ ଯାଏ କଣ ହଉଥିଲା ନା, ଆପଣ ସାର ଦୋକାନୀ ପାଖକୁ ଯାଉଥିଲେ, କାହାର ବି ଆଧାର ଦେଖେଇ ଦଉଥିଲେ, ଟିପ ଚିହ୍ନ ଦେଇ ଦଉଥିଲେ ଏବଂ ତାପରେ ଆପଣ ସାର ଆଣି ଦଉଥିଲେ। କିନ୍ତୁ ଏବେ ସରକାରୀ ସିଷ୍ଟମକୁ ପୁରା ବଦଳେଇ ଦେଇଛନ୍ତି। କେନ୍ଦ୍ର ସରକାର କଣ କରିଛନ୍ତି ମାନେ, ଯୋଉ ଫର୍ଟିଲାଇଜର ପୋର୍ଟାଲ ଅଛି ନା, ସେଥିରେ ଆପଣଙ୍କୁ ଭୁଲେଖ ଓଡ଼ିଶା ସହିତ କୃଷକ ପୋର୍ଟାଲକୁ ଯୋଡି ଦେଇଛନ୍ତି। ତେବେ ଏହାର ସିଧାସଳଖ ଅର୍ଥ ଏହା କି ଆପଣ ସାର ଦୋକାନରେ ଥିବା EPOS ସିଷ୍ଟମରେ ଆପଣ ଅଙ୍ଗୁଠି ଦେବା ମାତ୍ରେ ତାହା କମ୍ପ୍ୟୁଟରରେ ଥିବା ଭୁଲେଖ ସହିତ ତାହା ଚେକ୍ କରିବ, କେତେ ଆପଣଙ୍କର ଜମି ଅଛି, ଆପଣ କୋଉ ଚାଷ କରୁଛନ୍ତି, ତାହା ସବୁ ସହିତ ତାହା ମ୍ୟାଚ୍ କରାଯିବ। ତେଣୁ ଏହି ଲାଗି ଆପଣ ଜମିକୁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲ ସହିତ ପ୍ରଥମେ ଲିଙ୍କ କରନ୍ତୁ। ତେବେ ଏବେ ଆସିବା ଭାଗ ଚାଷୀ ଭାଇଙ୍କ ମାନଙ୍କ କଥାରେ। ତେବେ ତା ହଉଛି ଯଦି ଆପଣ ଗୋଟେ ଭାଗ ଚାଷୀ, ତେବେ କାହାର ଜମିରେ ଆପଣ ଚାଷ କରୁଛନ୍ତି, ତେବେ ସେଇ ଜାଗାରେ ଯୋଉ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଭାଗ ଚାଷୀ ହିସାବରେ ପଞ୍ଜୀକୃତ ହେବା ବହୁତ ଦରକାର, କିମ୍ବା କୃଷି ବିଭାଗ ତରଫରୁ ଯାଞ୍ଚ ହେଇଥିବା ପ୍ରମାଣ ପତ୍ର ମଧ୍ୟ ଆପଣ ନେଇପାରିବେ। ନଚେତ ଜମି ମାଲିକଙ୍କ ନାଁରେ ଆପଣ ଯୋଉ ସାର ନଉଛନ୍ତି ତାହା ନବାଟା ବହୁତ କଷ୍ଟକର ହେଇପଡିବ। ତେଣୁ ଏହାର ବଞ୍ଚିବାର ଉପାୟ ଏହା ହଉଛି ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା କୃଷି ସେବା କେନ୍ଦ୍ର ପାଖକୁ ଯାଇ ଆପଣ ଭୂମିର ଦସ୍ତାବିଜ ସହିତ ନିଜର ଫାର୍ମର ଆଇଡିକୁ ଆପଣ ଅପଡେଟ କରିଦିଅନ୍ତୁ। ତେବେ ଏବେ ଆସିବା ସବୁଠାରୁ ଜରୁରୀ ଏବଂ ଜଟିଳ କଥା, ତେବେ ତା ହଉଛି ସାରର କୋଟା ବିଷୟରେ। ତେବେ କେନ୍ଦ୍ର ସରକାର ଗୋଟେ ୟୁନିଭର୍ସାଲ ଗଭର୍ଣ୍ଣମେଣ୍ଟ ଏନଫୋର୍ସ କୋଟା ବାହାର କରିଛନ୍ତି, ଯୋଉଥିରେ ଆପଣଙ୍କୁ ଫସଲ ହିସାବରେ କେତେ ସାର ଦିବ ତା ବିଷୟରେ କୁହାଯାଉଛି। ଯଦି ଆପଣଙ୍କର ଜମିର ପରିମାଣ 1 ହେକ୍ଟର, ତେବେ ଆପଣଙ୍କୁ 7 ବସ୍ତା ୟୁରିଆ ଏବଂ ସେହିପରି ଯଦି 2 ହେକ୍ଟର ଆପଣଙ୍କୁ 14 ବସ୍ତା ୟୁରିଆ ଯାଏ ମିଳିବ। ତେବେ ସେଇ ଜାଗେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ଓଡ଼ିଶାର କୃଷି ବିଭାଗ କ୍ୟାଲକୁଲେଟ କରିଛନ୍ତି ଆପଣଙ୍କର ଜିଲ୍ଲା, ଆପଣଙ୍କ ବ୍ଲକ ଅନୁଯାୟୀ ଆପଣଙ୍କୁ କେତେ ଫର୍ଟିଲାଇଜର ଦରକାର ହବ ଏବଂ ତାହା ନିର୍ଭର କରେ ଆପଣଙ୍କର ସେଇ ଡାଟା ଉପରେ ଆପଣଙ୍କ ଜିଲ୍ଲାରେ କିମ୍ବା ଆପଣ ବ୍ଲକରେ ଆପଣ କଣ ଲଗେଇଛନ୍ତି ଏବଂ ତା ସହିତ କିପରି ଆପଣଙ୍କର ମାଟିର ଅବସ୍ଥା ଅଛି। କିନ୍ତୁ ଏହାର ସବୁଠାରୁ ବଡ ଟ୍ୱିଷ୍ଟ କଣ ଜାଣିଛନ୍ତି? ତେବେ ତା ହଉଛି ଫସଲ ପଞ୍ଜୀକରଣ। ଆପଣଙ୍କର ଫସଲ ହିସାବରେ ଯଦି ଧାନ ଧରନ୍ତୁ, ଆଖୁ ଧରନ୍ତୁ, ମକା ଧରନ୍ତୁ, ସେଇ ହିସାବରେ ଆପଣଙ୍କୁ କୋଟା ମିଳିବ। ଯଦି ଆପଣ ସୂଚନା କିଛି ବି ଭୁଲ ଦେଲେ ଖରିଫ ୟା ରବିର, ସେଇ ଜାଗାରେ ଆପଣ କୋଟା ଶୂନ ଦେଖେଇବ। ସେଥିପାଇଁ ପ୍ୟାକ୍ସ କିମ୍ବା ସୋସାଇଟିର ପଞ୍ଜୀକରଣ ସମୟରେ ସଠିକ ଫସଲ ଲେଖିବା ନିହାତି ଜରୁରୀ ଅଟେ। ଆଉ ଚାଷୀ ଭାଇମାନେ ଜାଣିଛନ୍ତି, ଏଥର ଆପଣ ଦୋକାନକୁ ଗଲା ବେଳକୁ ଆପଣଙ୍କୁ ୟୁରିଆ ବସ୍ତାର ରଙ୍ଗ ଏବଂ ଓଜନ ଆପଣଙ୍କୁ ଅଲଗା ଦେଖିବାକୁ ମିଳିବ। ପ୍ରଥମେ ୟୁରିଆର ବସ୍ତା ଯୋଉ 50 କିଲୋ ଆସିଲା ନା, ତାହା ଏବେ 45 କିଲୋ ହେଇଯାଇଅଛି ଏବଂ ତା ସହିତ ସରକାର ୟୁରିଆ ଗୋଲ୍ଡ ବୋଲି ଏକ ନୂଆ ପ୍ୟାକେଜିଂ ସହିତ ମାର୍କେଟକୁ ମଧ୍ୟ ଆସୁଛନ୍ତି, ଯାହାର ଓଜନ ପ୍ରାୟ 40 କିଲୋ। ଆପଣ କଣ ଭାବୁଛନ୍ତି, ଆପଣଙ୍କର 10 କିଲୋ ୟୁରିଆ ସରକାର ଚୋରି ନେଇଗଲେ କି? ନା ଚାଷୀ ଭାଇ, ଆମେ ଯୋଉ କମ ବିନିଯୋଗରେ ଅଧିକା ଲାଭ କଥା ଉଠେଇବା ପାଇଁ ଚାହୁଁଛେ ନା, ତାହା ବିଷୟରେ ଏବେ କଥା ହଉଛି। ତେବେ ତା ପଛରେ ଦୁଇଟି ବଡ କାରଣ ଅଛି। ତେବେ ପ୍ରଥମ ହଉଛି, ଆମେ ଓଡ଼ିଶାରେ ପ୍ରାୟ ଚାଷୀ ଭାଇମାନେ ଦେଖିଥିବେ, ଆମେ ୟୁରିଆ ଦେଇ ଦେଇ ଚାଲୁଥିଲୁ ଯେତିକି ଗଛକୁ ଦରକାର ବି ନଥାଏ। ତେବେ ସେଇ ଜିନିଷକୁ ଆଖି ଆଗରେ ଦୃଷ୍ଟି ଆଗ ରଖି ଯେତିକି ଗଛକୁ ଦରକାର ତାହାକୁ ସୀମିତ କରିବା ପାଇଁ ସରକାର ଏମିତି କରିଛନ୍ତି। ତେବେ ଦ୍ୱିତୀୟ ହଉଛି ସଲଫର କୋଟିଂର ଯାଦୁ। ତେବେ ଯୋଉ ୟୁରିଆ ଗୋଲ୍ଡ କହୁଛନ୍ତି ତାହା କେବଳ ସାଧାରଣ କିଛି ୟୁରିଆ ନୁହେଁ, ତା ଉପରେ ଆପଣଙ୍କୁ ଗୋଟେ ସଲଫରର କୋଟିଂ ଦେଖିବାକୁ ମିଳିଥାଏ। ତା ମାନେ ଯୋଉ ୟୁରିଆ ଅଛି ନା, ଆପଣଙ୍କୁ ଧୀରେ ଧୀରେ ତରଳିବ, ଗଛକୁ ଲମ୍ବା ସମୟ ପର୍ଯ୍ୟନ୍ତ ନାଇଟ୍ରୋଜେନ ଦବ।
ତା ମାନେ ଆମର ପାଇଁ 50 କେଜି ୟୁରିଆ ଯେତିକି କାମ କରୁଥିଲା, ଏଇ 40 କେଜିର ୟୁରିଆ ଗୋଲ୍ଡ ମଧ୍ୟ ସେତିକି କାମ କରିବ। ତା ଦ୍ୱାରା ଆପଣ ପରିବହନ ଖର୍ଚ୍ଚ ବି କମିବ, ଗଛକୁ ଯାହା ଦରକାର ତାହା ବି ମିଳିବ। ତେବେ ଏବେ କଥା ଆଉ ଗୋଟେ ସାଧାରଣ ସମସ୍ୟା ଭିତରେ ଯାହା ପ୍ରତ୍ୟେକ ଚାଷୀ ଭାଇମାନେ କୋଉଠି ନା କୋଉଠି ଫେସ୍ କରିଥାନ୍ତି। ତେବେ ତା ହଉଛି ବିଲରେ ଆମେ କେତେ କଷ୍ଟ କରିବା ଦ୍ୱାରା ଆମ ଅଙ୍ଗୁଠିର ଟିପ ଚିହ୍ନ ସାଧାରଣତଃ ଖରାପ ହେଇଥାଏ, ଯାହାଦ୍ୱାରା କଣ ହୁଏ ନା EPOS ସିଷ୍ଟମରେ ଆମର ସ୍କାନିଂ ଠିକ ସେ ହେଇପାରେ ନାହିଁ। ତେବେ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, ତା ପାଇଁ ମଧ୍ୟ ଗୋଟେ ଭଲ ସମାଧାନ ଅଛି। ତେବେ ଏହା ହଉଛି ଆପଣ ଆଧାର ସହ ଲିଙ୍କ ହେଇଥିବା ନମ୍ବରକୁ ଆପଣଙ୍କୁ ଗୋଟେ OTP ସିଧାସଳଖ ଆସିପାରିବ, ଯାହାଦ୍ୱାରା ଆପଣ ସାର କିଣିପାରିବେ। ଦ୍ୱିତୀୟ ଭାବେ ଆପଣ ଆଖିର ସ୍କାନ କରି ନେଇପାରିବେ, କିମ୍ବା ଆପଣ ତୃତୀୟରେ ଆପଣ କିଛି ନୋମିନି ହିସାବରେ ଆପଣ କୃଷକ ଆଇଡି ଦେଇକି ଆପଣଙ୍କ ପରିବାର ବର୍ଗର ଯେକୌଣସି ଲୋକକୁ ଯାଇକି ଆପଣ ନେଇପାରିବେ। ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ପ୍ୟାକିଂ ବଦଳେ ବି ସରକାର ଏହା ନିଶ୍ଚିତ କରିଛନ୍ତି ଯେ ଚାଷୀମାନଙ୍କ ଠାରୁ କେହି ବି ଅଧିକା ପଇସା ନେଇପାରିବେ ନାହିଁ। ତା ମାନେ ଯଦି ଆପଣଙ୍କୁ ବସ୍ତା ପ୍ରତି ଆପଣ କିଏ 300ରୁ 350 ଟଙ୍କା ଅଧିକ ପଇସା ମାଗୁଛନ୍ତି, ତେବେ ସେଇ ଜାଗା ଆପଣ ସିଧାସଳଖ ମନା କରିପାରିବେ। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହା କି ଯଦି ଆପଣ କିଏ ବ୍ଲାକରେ ବିକୁଛନ୍ତି କିମ୍ବା ବହୁତ ଅଧିକ ଟଙ୍କାରେ ଆପଣଠୁ ସାର ପାଇଁ ନେଉଛନ୍ତି, ତେବେ ସେଇ ଜାଗାରେ ସରକାରଙ୍କ କିଷାନ କଲ୍ ସେଣ୍ଟର ଟୋଲ ଫ୍ରି ନମ୍ବରକୁ କଲ୍ କରି ଆପଣ ଅଭିଯୋଗ ଦେଇପାରିବେ। ଚାଷୀ ଭାଇମାନେ, ଆଶା କରୁଛି ଆପଣଙ୍କୁ ଏଇ ଭିଡିଓରୁ କିଛି ଆପଣଙ୍କୁ ଦରକାରୀ ସୂଚନା ଆପଣଙ୍କୁ ମିଳିଥିବ। ଯଦି ଭିଡିଓକୁ ପସନ୍ଦ କରିଛନ୍ତି, ତେବେ ଲାଇକ୍ କରିବାକୁ ଭୁଲନ୍ତୁନି। ଆଉ ହଁ, କମେଣ୍ଟ ଆମକୁ ନିଶ୍ଚୟ ଜଣାନ୍ତୁ ଆପଣଙ୍କ ଅଞ୍ଚଳରେ ଏମିତି କିଛି ହଉଛି କି। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଏମିତି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ହଁ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ। ଏଇ ଯୋଉ ଆମ ଫାର୍ମର ଆଇଡି ମୁଁ ଯୋଉ ଅପଡେଟ୍ କଥା ବିଷୟରେ ଆପଣଙ୍କୁ ମୁଁ କହିଲି ନା, ତାହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏଣ୍ଡ ସ୍କ୍ରିନ୍ ଆସିଥିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।